ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଲିଖିତ ବ୍ରଜକଳ୍ପ ପୁସ୍ତକର
ତୃତୀୟ ବୋଲି। ନିରାକାରଙ୍କ ପାଦ ଚିନ୍ତି ଦାସ ଯଶୋବନ୍ତ କହନ୍ତି, ଶୁଣ ତୁ ପ୍ରିୟ ଶିଷ୍ୟ ମୋର, କଳିଯୁଗର ଯେବେ ଭାର। ଧର୍ମରାଜାଙ୍କ ସଭା ପାଶେ କଳି ରହିବା ଯେ ଛତିଶେ। ଧର୍ମରାଜା ଯେ ଭାର ଦେଲେ ପରୀକ୍ଷ ରାଜା ହୁଅ ଭଲେ। ପରୀକ୍ଷିତଙ୍କୁ ରାଜ୍ୟଭାର ସୁଖରେ ଥିଲେ ପ୍ରଜା ତାର। ଏମନ୍ତେ କିଛି ଦିନ ଗଲା, ମୃଗୟା ଆଶା ବଳାଇଲା। ରଥରେ ବସି ରାଜା ପରା ଅରଣ୍ୟ ମଧ୍ୟରେ ପଶିଲା। ଏହି ସମୟେ ଘୋର କଳି ରାଜା ମସ୍ତକ ନିଉଛାଳି। ଦେଖିଲା ସ୍ୱର୍ଣ୍ଣ ପ୍ରାୟେ ଶୋଭା, ବିଚାର କରେ କଳି ରାଜା। ସୁବର୍ଣ୍ଣେ ରହିବି ଯେ ମୁହିଁ, ରାଜା ତ ମତେ ବର ଦେଇ। ଏମନ୍ତେ ବିଚାର କରିଲା, ରାଜା ମସ୍ତକେ ବିହରିଲା। ରାଜାର ମସ୍ତକ ଘୁମିଲା, ତୃଷାରେ ଆକୁଳ ହୋଇଲା। କଣ୍ଠ ତ ଶୁଖି ଯାଉଅଛି, ବିଚାର କରୁଅଛି ବସି। କିଏ କେଉଁଠି ଅଛ ରହି, ଜଳ ମୁନ୍ଦିଏ ମୋତେ ଦିଅ। ଏକଥା ବିଚାର କରିଲା, ତୃଷାରେ ତା ଦେହ କମ୍ପିଲା। ବହୁତ ଆଗକୁ ସେ ଗଲା, ଦୂରରେ ଆଶ୍ରମ ଦେଖିଲା। ରାଜନ ଆଶ୍ରମେ ପହଞ୍ଚି ଦେଖିଲା ଧ୍ୟାନେ ଛନ୍ତି ଋଷି। ହେ ଋଷି, ଜଳ ଦିଅ କିଛି, ତୃଷାରେ ଶୁଖୁଅଛି ତଣ୍ଟି। କଳି ଯେ ବିଭ୍ରମ କରିଲା, ମୃତ ଶାବକ ସେ ଦେଖିଲା। ଧନୁ ହୁଳରେ ତାହା ନେଇ ଋଷିଙ୍କ ଗଳାରେ ଲମ୍ବାଇ। ଗଳାରେ ସର୍ପକୁ ପକାଇ, ଫଳ ତୁ ଭୋଗ କର ରହି। ଏପରି ବଚନ କହିଣ ସେଠାରୁ ହେଲେ ଅନ୍ତର୍ଧ୍ୟାନ। କିଛି ସମୟ ବିତିଗଲା, ଋଷି କୁମର ପହଞ୍ଚିଲା। ସର୍ପ ଦେଖିଲା ପିତା ଗଳେ, ପ୍ରଚଣ୍ଡ ରାଗ କୁତୂହଳେ। କହିଲା କିଏ ରେ ଦୁର୍ବୃତ୍ତ, ଏପରି କର୍ମ କଲୁ ତୁ ତ। ଆଜଠୁ 7 ଦିନେ ମଧ୍ୟେ ସର୍ପଦଂଶନ ଯିବ ସଧେ। ଏପରି ଅଭିଶାପ ଦେଇ ଋଷି ଯେ ତପରୁ ଉଠଇ। କି କର୍ମ କଲୁ ପୁତ୍ର ମଣି, ତୋ ଅଭିଶାପ ଯୋଗ୍ୟ ପୁଣି। ତୋ ଶାପ ଯୋଗ୍ୟ ନୁହେଁ ସେହି, ହସ୍ତିନା ରାଜା ସେ ଅଟଇ। ଏବେ ତୁ ଚଳ ରାଜା ପାଶ, କହିବୁ ଆତ୍ମର ବିଶ୍ୱାସ। ପିତୃବଚନ ଶିରେ ଧରି କୁମର ଚଳେ ଅନୁସରି। ଶୃଙ୍ଗୀ ଯେ ସେଠାରୁ ଚଳିଣ, ହସ୍ତିନା ରାଜ୍ୟେ ପହଞ୍ଚିଣ। ଆଜଠୁ ଅରାଜକ ହେବ, ତୋ ଅଭିଶାପ ଯେ ଫଳିବ। ଯାଅ ତୁ ରାଜା ସନ୍ନିଧାନ, କହିବୁ ଏପରି ବଚନ। ସମସ୍ତ ବାକ୍ୟ କହିଥିବୁ, ଆନନ୍ଦ ମନେ ରହିଥିବୁ। ଦେଖିଲା ରାଜ୍ୟ ସିଂହାସନ, ବସିଅଛନ୍ତି ରାଜା ଜାଣ। ଋଷି କୁମରଙ୍କୁ ଦେଖିଣ, ସିଂହାସନରୁ ଓହ୍ଲାଇଣ। କୁମର ପାଦ ତଳେ ପଡ଼ି କହନ୍ତି କରପତ୍ର ଯୋଡ଼ି। କିମ୍ପାଇଁ ଆଗମନ କଲେ, ସଂଶୟ ତେଜି କୁହ ଭଲେ। ଋଷି କୁମର କହେ ବାଣୀ, ଅଭିଶପ୍ତ ଯେ ଅଟ ପୁଣି। ଆଜଠୁ ସପ୍ତ ଦିନ ମଧ୍ୟେ ନିଶ୍ଚୟ ପଡ଼ିବ ବିପଦେ। ଏପରି କେତେ ଲୀଳା ହେଲା, ଶୁଣି ତ ଥିବୁ ତୁହି ଭଲା।
ସେଇଠୁ କଳି ଆରମ୍ଭିଲା, ସବୁ ଅନ୍ୟାୟ ନୀତି କଲା। ଭଡ଼ା ବୁଡ଼ା ଚଳ ଅଚଳ ସେବେଠୁ କଲା ମହାଖେଳ। ସୈନ୍ୟ ସାମନ୍ତ ସଙ୍ଗେ ନେଇ କାୟା ବିସ୍ତାର ସେ କରଇ। ଶୁଣି ପହିଲି ରଘୁରାମ ସବୁଠି କଲା କଳି କର୍ମ। ଦେଉଳେ କଣ୍ଟା ବାଡ଼ କଲା, ସବୁଠି ଲୀଳା ଲଗାଇଲା। ଯଶୋବନ୍ତଙ୍କ ପାଦ ଆସ, ବାଦଲ ମିଶ୍ରର ବିଶ୍ୱାସ। ଇତି ଶ୍ରୀ ବ୍ରଜକଳ୍ପ ତୃତୀୟ ବୋଲି।